ବିଦୂଷକ,
ବା ଖୋଲା ହେଇଯାଉଥିଲା ରେ, ଦୁଇ ଥର ପୁସ୍ କଲାକେ ଯାଇକରି କାମ ହେଇଯିବ। ହଁ, ଟିକେ ଖାଲି ଫୁଟଉଥିବା।
ବିଦୂଷକ, ଆରେ ବିଦୂଷକ,
କିଏ ଆରେ ମୁନା?
ଇ ବୁଆ, କିଏ ଡାକଲା ରେ ବୁଆ? ଏନ୍ତା କରି ଡାକଲା ଯେ ମୁଇଁ ବାଟେ ପରିସ୍ରା ଗୋଟେ ବସିଥିଲି ବାପା।
କେଣା କରିଦେଲ? ଇ ବୁଆ ଇଏ
ଇହାଦେ ମୋର ପ୍ୟାଣ୍ଟ ସାର୍ଟଟା ଛିଗଲି ଯାଇଛେ।
ସେଟା କାଁଚା ମାର ନା।
ବଡ଼ା କଥା ବାପା, ଇ ଗାଁର ଲୋକ ଦେଖିଲେ ମକେ ଏଟା ବଡ଼ା କଥା ଲାଜ ହେଇଗଲା କଥା ହୋ।
ବିଦୂଷକ, ବିଦୂଷକ,
ହେଲେ ସେଟା କାମ କଲା। ମୁଇଁ ଚୁପ୍ ପଥିସି ଆଣେ, ମୁଇଁ ଖାଲି ଦେଖୁଥିସି।
ଆରେ ବିଦୂଷକ,
କରବ କରବ, ମୁଇଁ ସରିଲେ ପୁସ୍ କରବ।
ଯୁବରାଜ,
ତୋତେ କଣ ଡାକ ଶୁଣା ଯାଉନାହିଁ ବିଦୂଷକ?
ହଁ, ଫୋନ୍ ସରିଲେ ହଟା ଦେବି, ଆଉ ଥରେ ଅନ୍ କରିଦେବି ନା କେଁ?
ଶୁଣଲା କେତେ ଯୁବରାଜ ଧାଇଁ ଆସୁଛ, ତାର ତୁମେ
ସେଟା ଦେଖ କାମ।
ରେଲଗାଡ଼ି ପରା ଛୁଟୁଛ। ମୁଇଁ
ତୋତେ କଣ ତୋ ଚାକିରି ପିତା ଲାଗିଲା କି ବିଦୂଷକ?
କାଣା କାମ ଥିଲା ହେଲେ କହ ନା ଯୁବରାଜ।
ବିଦୂଷକ,
ଯୁବରାଜ,
ଆଜି ଯିବା ବନ ଭ୍ରମଣାର୍ଥେ। ସଖୀ ସଙ୍ଗେ ଖେଲେ ସେଠି ଅପୂର୍ବ ସୁନ୍ଦରୀ ରାଜକନ୍ୟା ଚନ୍ଦ୍ରପ୍ରଭା।
ରାଜକନ୍ୟା
ଯା କୋନ
ହଁ ବିଦୂଷକ,
ଇଏ ବୁଆ ହୋ,
ଲିପୁନ ଆନୁ। ଏ ଲିପୁନ ଆଗା।
ତାଙ୍କୁ ନେଇ ଆସିବା ରାଜଭୁବନକୁ ବିଦୂଷକ।
ଲିପୁନ କେ, ଲିପୁନ କେ
ରାଜକନ୍ୟା
ହଁ ବିଦୂଷକ,
ଆ
ତାର ସାଙ୍ଗେ ସଖୀ ମାନେ ଥିବେ,
ଲିପୁନ କେ ମାଗିଆ ଆ ଲିପୁନ କେ କହିଦେବି, ଲିପୁନ କେ ଯା ବୋଲ ତୁଇ ଭାଗ ଭାଗ, ପଇସା ନେଇ ଦେମୁ ନେଇ ସେ ମାଗେ।
ବଢିଆ ହେବା ତ। ତମର ଭାଗେ ରାଜକନ୍ୟା ହେଲେ ମୋର ଭାଗେ ଦାସୀ ମନେ।
ଲିପୁନ କେ କହିଦେବି, ତୁଇ ଯା।
ତମେ ପଟକ ପେଲେ ମୁଇଁ ଚେର ପଟ। ତେବେ ଯିବା ଯୁବରାଜ।
ତେବେ ଚାଲ ବିଦୂଷକ।
ଠିକ ଅଛେ ଯେ ମୁଇଁ ସାମାନ ପତ୍ର ଦୁଇଟା ଯୋଗଡ଼େଇ କରି ଗଲା ବୋଲୁ।
କାମ କେ ମାରବାର ଅଛି ଆଡ଼େ ଭାଇ। ହଁ, ଆନି ଯା ବୋଲତେ
ତେବେ ଯିବା ଯୁବରାଜ।
ହଁ ବିଦୂଷକ।
ଗେନ୍ଦାର ଫୋନ ମାରବାର ଅଛି। ଆନି କରା ମୋ ଫୋନ କରବ। ଏ ମୁଇଁ ଲୋକ ଅଛା ହେଲା ନାଇଁ ଚୁପ୍ ଅଛା ଆନି କରା।